ଏଇଟା ହେଉଛି ମୋର ଫାଷ୍ଟ ରିଭ୍ୟୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। Happy Raja to all of you. ଆଉ ତ କେମିତି କ'ଣ ରଜ ପାଳନ କରୁଛନ୍ତି କହିବେ। ଆମର ତ ଏଠି ରଜ ଉତ୍ସବ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କିଛି ଷ୍ଟାର୍ଟ ହେଇନି, ସେଥିପାଇଁ ଆମେ ଜଷ୍ଟ ଆସିଛୁ। ଏଇନା ବି ଦ୍ୱିପହର ଟାଇମ୍, ସମସ୍ତେ ବୋଧେ ଖାଇବାକୁ ଯାଇଛନ୍ତି, ତ ଆସିବେ। ଆଉ ଦିଦି, ହାଇ କର। ମାମା, ଦିର ଦିଟା ଛୁଆ ଯାଉଛନ୍ତି। ଆମେ ସମସ୍ତେ ଏଇନା ଯାଉଛୁ ମେଳନ ପଡ଼ିଆ। ଆମେ ମାନେ ଆସିଯାଇଛୁ ଆମର ମେଳନ ପଡ଼ିଆ, ଯୋଉଠି ଆମର ରଜ ମହୋତ୍ସବ ହେଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କରିକି ସବୁ ଦେଖାଉଛି ଭିଉ। ଦୋଳି ଆରମ୍ଭ ହଉ, ଗୁଗୁକୁ ଠେଲିଦେଲା ମାମା। ଦି କାଇଁ ଠେଲିଲୁ? ଠେଲି ଦେଇକି ବାଟିଆ ଧମକି ଦଉଛୁ ନା? ଟିକି ବେବି ସହିତ ଗପୁଛୁ ନା? ତ ଏଇଟା ହେଉଛି ଆକ୍ଚୁଆଲି ଆମର ଏଠି ସୁଟିଂ ହବ, ସେଥିପାଇଁ ସବୁ ସଜବାଜ ହେଇଛି। ଦେନ୍ ଆମ ଗୁଗୁ ଏଠି ଖାଲି କାନ୍ଦୁଛି। ଆଉ ଗୋଟେ ପିଲାକୁ ଦେଖ। ଟାଟା। ଗୁଗୁ, ଯିବା ଆଉ ନଣ୍ଡୁ ଗଲା।
ହାଇ, ଆମର ବର୍ତ୍ତମାନ ଦୋଳି ଖେଳ ସରିଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ହଁ ଦିଦି।
ଆମେ ଏଇନା ଘରକୁ ଯାଉଛୁ, ପୁଣି ପ୍ରୋଗ୍ରାମ ହେଲେ ପୁଣି ଥରେ ଆସିବୁ।
ରାତି 7ଟାରେ।
କେତେଟାରେ ଆସିବା?
7।
ଆଜି କିଛି ମାନେ ଇଏ ହବନି, ଯୋଉ କମ୍ପିଟିସନ ଖେଳ? କମ୍ପିଟିସନ ଖେଳ
ଆସିଲେ।
ହଉ, ଠିକ ଅଛି। ଆଗରେ ମାମା ହେରିକା ଯାଉଛନ୍ତି।
ସେମାନେ ତାଙ୍କୁ ଭୋକ ହେଲାଣି, ଚିକେନ ଭିଡ଼ିବେ ତ ଏ ଖାଲି ଚାଲିବ କହୁଛନ୍ତି ତ। ଗୁଆ ଘିଅ, ଗୁଆ ଘିଅ। ଛୋଟ ପିଲା ହେଇଯାଇଛି, ଦୋଳିରୁ ପଡିକି ତା ପ୍ୟାଣ୍ଟ ମଇଳା ହେଇଯାଇଛି।
ଆମକୁ ଟିକେ ଦେଖଉନୁ।
ଆମ ଲାଜେ ଲାଜେ ହସି ଦେଲା।
ହ୍ୟାଲୋ ଏଭ୍ରିୱାନ୍, ତ ଏଇନା ହେଇଗଲାଣି ଆଜି ଫାଷ୍ଟ ରଜର ଇଭିନିଂ। ତ ଆମ ସହିତ ଗୋଟେ ନୂଆ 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 କ'ଣ ବୋହୂ, ନୂଆ ଭାଉଜ। ହାଇ କର, ୱିଶ କର, ହାପି ରଜ।
ହାପି ରଜ। ଆଜି
ଲୁଇନା ଦି ଆସ, ଲୁଇନା ଦି ହାଇ କର। ଲୁଇନା ଦି ପୁରା ସୁନ୍ଦର ଦେଖାଯାଉଛନ୍ତି, ଗୁଲୁମୁଲିଆ ଚୁଲି ଚୁଲିଆ। ଆସ ଟିକେ। ତ ଚାଲନ୍ତୁ ଏଇନା ଯିବା ଟ୍ୱିଙ୍କିଲି। ଆକ୍ଚୁଆଲି 2 ଦିନ ରାତି ଯେଉଁ ଆମେ ଡ୍ରାମାଟା ଦେଖିଛୁ, ତାର ନିଦ ଏପର୍ଯ୍ୟନ୍ତ ଆମ ଆଖିରୁ ସରିନି। ତ ଏଠି ବି ଚାଲିଛି ପ୍ରୋଗ୍ରାମ, ବଟ୍ ମୋତେ ଏତେ ଜୋରେ ନିଦ ଲାଗିଲା, ମାମା ଦି, ମୁଁ, ଗୁଗୁ ଆମେ ପଳେଇ ଆସିଲୁ। ହ୍ୟାଲୋ ଏଭ୍ରିୱାନ୍, ତ ପଣା ସଂକ୍ରାନ୍ତିରେ ଦେଖୁଥିବେ ମୋ ହାତର ଅବସ୍ଥା କ'ଣ ହେଇଥିଲା, ଖାଲି ଆଇଁଷିଣିଆ ଗନ୍ଧ ହେଉଛି। ମାନେ ପଡ଼ିବ, ମୁଁ ନା ବାହାରୁଛି, ଯିବି ବରୁଣେଇ ଯିବି। ତ ବରୁଣେଇରେ ସବୁ ବର୍ଷ ତ ଯାତ୍ରା ହୁଏ, କିନ୍ତୁ ମୁଁ କେବେ ବି ଯାଇନି। ବଟ୍ ଏଇଟା ହେବ ମୋର ଫାର୍ଷ୍ଟ ଟାଇମ୍ ବରୁଣେଇ ଯିବା। ସୋ ମୁଁ ବି ଯିବି ଆଉ ମୋ ସହିତ ଆପଣମାନଙ୍କୁ ବୁଲେଇବି। ତ ଚାଲନ୍ତୁ ଯିବା, ଆଉ ମୁଁ ବରୁଣେଇଠି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ପହଞ୍ଚିଗଲି ବରୁଣେଇରେ, ବଟ୍ ମୁଁ ଜାଣିନଥିଲି କି ବରୁଣେଇରେ ଏତେ ଭିଡ଼ ହେଇଥିବ। ବହୁତ ସାରା ଭିଡ଼ ହେଇଥିଲା ଆଉ ବହୁତ ସାରା ଲୋକ ମଧ୍ୟ ମାନେ ଆସୁଛନ୍ତି। ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଦେଖିଲି ବରୁଣେଇ ଯାତ୍ରା କେମିତି ହୁଏ।
ସବୁ ପ୍ରକାର ଜିନିଷ ବି ସେଠି ବିକ୍ରି ହେଉଛି, ଯେମିତିକି ଯାତ୍ରା ତ ଯାତ୍ରାରେ ଯାହା ସବୁ ପଡ଼ିଥାଏ ଜିନିଷପତ୍ର, ସେସବୁ ଅଲ୍ ଷ୍ଟଲ୍ ଲୋକ ସମସ୍ତେ ଅଛନ୍ତି ସେଠି। ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି। ତ ଆପଣମାନେ ଯେଉଁମାନେ ବି ଭୁବନେଶ୍ୱର ପାଖ ଏରିଆରେ ରହୁଛନ୍ତି, ଯାଆନ୍ତୁ, ବରୁଣେଇ ଦେଖିକି ଆସନ୍ତୁ।
ପିଲାଟା ଯୋଉ ଛିଡ଼ା ହେଇଛି କଳା ଗଞ୍ଜି ପିନ୍ଧିକି, ମାର୍କେଟ ବିଲ୍ଡିଂ ବିଷୟରେ ଆସି ଦେଖିପାରୁଥିବେ ଗୋଟେ ଥର।
ତ ବୁଲାବୁଲି ସରିବା ପରେ ଆମେ ସୁନ୍ଦର ସା ଫଟୋ ଉଠେଇଲୁ। ଏତେ ଭିଡ଼ରେ ଲୋକମାନେ ଠିଆ କରେଇବାକୁ ବି ଦେଉନାହାନ୍ତି ଗୋଟେ ଜାଗାରେ। ବହୁତ ସାରା ଭିଡ଼ ହେଇଛି, ଫିର୍ ବି ଆମେ ସେଥିରେ ଫଟୋ ଉଠେଇ ପାରିଲୁ।
ଦେହ ଭଲ ଅଛି?
ଆଜ୍ଞା।
ମତେ ମାମା ଆଜି ଚିଡ଼ିଲେ, ଝିଅକୁ ମୁଁ ଲଗେଇନି। ମତେ କହିଲେ, କଣ ତୋର ଗୋଟେ ଇଏ ରଜ ହେଇଗଲା, ଆଜି ତାକୁ ଲଗେଇଲୁନି।
ତମେ ଏଇଠି ରହିଯିବ। ଫାଇନାଲି ଆମର ବୁଲା ସରିଗଲା। ତ ଯେ ମୁଁ ପ୍ରଥମ ଥର ପାଇଁ ବରୁଣେଇ ଆସିଛି ବୁଲିବା ପାଇଁକା। ସୋ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଏମିତିରେ ବି ଆମର ପ୍ରୋଗ୍ରାମ୍ ବି ଅଛି ତମାଣ୍ଡରେ। ସୋ ଆମେମାନେ ଚାଲିଛୁ। ହଁ, କଣ କିରେ? ହଁ, ତୁ ଏକା ଯାତ୍ରା ଦେଖୁଛୁ ନା କଣ କହୁଛି? ଛୁଆଟା କେମିତି ବ୍ୟବହାର କଲେ ଭାଉଜ? ବହୁତ ଅଛି ଆଇସ୍କ୍ରିମ୍ ନା?
ଖାଇଦବ।
ହେଇଟା ମାମାଦି ଫୋନ ଟିପିବାକୁ।
ଉପରେ
ଦିଅ, ରିଙ୍ଗ ଦିଅ, ରିଙ୍ଗ ଦଉନ।
ଏ ସିଏ ଆଜି ବୋଧେ ଗୋଟେ ବ୍ଲଗ ଚ୍ୟାନେଲ କଲାଣି ଯେ ମୁଁ ତା ନାଁ ଜାଣିଛି। ବ୍ଲଗ ଚ୍ୟାନେଲ ନାଁ କଣ?
ଏଇ ଗ୍ରୁପରେ ମୁଗ୍ଧ ହେଇକି ଆଉ ମା ମଙ୍ଗଳା କେତେ ଟଙ୍କା କରିଛି, ମୁଁ କାହାକୁ ଦେବି କିଛି ଜାଣିପାରୁନି।
Thank you so much ଭିଡ଼ିଓଟି ଦେଖିଥିବାରୁ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all.